Friends, welcome back to my channel Technology Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଫୋନ୍ ଷ୍ଟୋରେଜ୍ କେମିତି ଖାଲି କରିବେ। ତ ଫୋନ୍ ମେମୋରି କେମିତି ଖାଲି କରାଯାଏ, ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କି ଆଉ ଫୋନ୍ ଷ୍ଟୋରେଜ୍ କେମିତି ଖାଲି କରାଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ସାଙ୍ଗମାନେ କ'ଣ କରିବେ, ଏଇ ଯେଉଁ ମୋବାଇଲର ହୋମ୍ ସ୍କ୍ରିନ୍ରେ ଆପଣମାନେ ଯେତିକି ଆପ୍ଲିକେସନ୍ ଗୁଡ଼ାକ ଦେଖୁଛନ୍ତି, ଯଦି ଆପଣଙ୍କ ମୋବାଇଲରେ ବି ଏମିତି ଆପ୍ଲିକେସନ୍ ଗୁଡ଼ାକ ଆଉ ଥିବ, ତ କ'ଣ କରିବେ ନା, ଯେଉଁ ଆପ୍ଲିକେସନ୍ ସାଙ୍ଗମାନେ ଆପଣମାନଙ୍କୁ ଆବଶ୍ୟକ ପଡ଼ୁନାହିଁ, ଯେଉଁଟା ଆପଣମାନଙ୍କୁ ଦରକାର ପଡ଼ୁନାହିଁ, ସେଇଟା ପ୍ରଥମେ ଆପଣମାନେ ଅନଇନଷ୍ଟଲ୍ କରିବେ, ନହେଲେ ଡିଲିଟ୍ କରିବେ। ଯେଉଁଟା ବି ଆପଣ କରନ୍ତୁ, କିନ୍ତୁ ଡିଲିଟ୍ କରିବାକୁ ପଡ଼ିବ। ତ ପ୍ରଥମେ ଏଇଟା କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ, ଆପଣଙ୍କର ଆଉ ଫୋନ୍ ମେମୋରିରେ ରହିଥିବା ଫଟୋ, ଭିଡ଼ିଓ ଆଉ ଯାହା ମଧ୍ୟ ଆପଣଙ୍କର ମ୍ୟୁଜିକ୍ ସଙ୍ଗ୍ ଗୁଡ଼ାକ ଯଦି ଥିବ, ଯେଉଁଟା ବେକାର ଥିବ, ମାନେ ବେକାରିଆ ଥିବ, ଯେଉଁଟାକି ଆପଣମାନଙ୍କୁ ଆବଶ୍ୟକ ପଡ଼ୁନାହିଁ, ସେଇଟାକୁ ଡିଲିଟ୍ କରିଦେବେ। ଏତିକି କଲା ପରେ ବି ସାଙ୍ଗମାନେ, ଯଦି ଆପଣଙ୍କର ଫୋନ୍ ଷ୍ଟୋରେଜ୍ ଯଦି ଫୁଲ୍ ରହୁଛି ଆଉ ଫ୍ରି ରହୁନାହିଁ ଆଉ ଷ୍ଟୋରେଜ୍ ଫୁଲ୍ ରହୁଛି, ତାହେଲେ ସାଙ୍ଗମାନେ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଏମିତି ଓପେନ୍ କରିବେ। ତ ଏମିତି ପ୍ଲେ ଷ୍ଟୋରକୁ ଓପେନ୍ କରିବେ ସାଙ୍ଗମାନେ। ଓପେନ୍ କଲା ପରେ ଏଇଠି ପ୍ରୋଫାଇଲ୍ର ଲୋଗୋ ଅଛି। ପ୍ରୋଫାଇଲ୍ର ଲୋଗୋରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆଉ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ମ୍ୟାନେଜ୍। ତ ମ୍ୟାନେଜ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଶୋ କରୁଛି, ଏଇଟା ଆଉ ଅନଇନଷ୍ଟଲ୍ ଯେଉଁଟା ଆପଣ କରିନାହାନ୍ତି, ଆପଣଙ୍କ ମୋବାଇଲରେ ଯେଉଁଟା ଅଛି, ସେଇ ଆପ୍ଲିକେସନ୍ ଗୁଡ଼ାକ ଏଇଠି ଶୋ କରିବ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, this device ବୋଲି ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ତଳେ ଦୁଇଟା ଅପସନ୍ ଆସିବ। ଗୋଟେ this device ଆସିବ ଆଉ ଗୋଟେ not installed ଆସିବ। ତ ଆପଣମାନେ not ଇନଷ୍ଟଲ୍ଡରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ତ ଏଇଠି ତ ଦେଖନ୍ତୁ ସାଙ୍ଗମାନେ, କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଆଉ ଅପସନ୍ଟା ପଳାଇ ଆସିବ। ଆସିଲା ପରେ ଏଇଠି ଦେଖନ୍ତୁ, ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣମାନେ ଡିଲିଟ୍ କରିଛନ୍ତି, ଅନଇନଷ୍ଟଲ୍ କରିଛନ୍ତି, ସେଗୁଡ଼ାକ ଏଇଠି ଆସିକି ଷ୍ଟକ୍ ହେଇକି ରହିଯାଇଥିବ, ଯେମିତି ମୋର ଷ୍ଟକ୍ ହେଇକି ରହିଯାଇଛି। ତ ଆପଣମାନେ ବି ଏଇଠି କ'ଣ କରିବେ, ଆସିଲା ପରେ ଦେଖିବେ ତ ଆପଣଙ୍କ ମୋବାଇଲରେ କେତେଟା ଆପ୍ଲିକେସନ୍ ଏମିତି ଷ୍ଟକ୍ ହେଇକି ରହିଛି, ସେଇଟା ପ୍ରଥମେ ଆପଣମାନେ ଦେଖିବେ। ଯଦି ହୁଏ ତ 10ଟା ଥାଇପାରେ, 20ଟା ଥାଇପାରେ, ଅଧିକ ମଧ୍ୟ ଥାଇପାରେ। ତ ଏଠି ଷ୍ଟକ୍ ଥିଲେ କ'ଣ ହେବ ନା, ଷ୍ଟକ୍ ଯଦି ଏଠି ଥିବ, ତାହେଲେ ଆପଣଙ୍କର ଫୋନ୍ ମେମୋରିଟା ଭର୍ତ୍ତି ହେଇକି ଥିବ। କାହିଁକିନା ଆପଣ ହୋମ୍ ସ୍କ୍ରିନ୍ରେ ସିନା ଆଉ ଆପ୍ଲିକେସନ୍ ଗୁଡ଼ାକକୁ ଆପଣମାନେ ଅନଇନଷ୍ଟଲ୍ ବା ଡିଲିଟ୍ କରିଦେଲେ, କିନ୍ତୁ ପରମାନେଣ୍ଟଲି ଡିଲିଟ୍ ହେଇନଥିବ ସେଇଟା। ଆଉ ସେଇଟା କ'ଣ ହେବ, ପ୍ଲେ ଷ୍ଟୋରରେ ଆସିକି ଆଉ ଷ୍ଟକ୍ ହେଇକି ରହିଯାଇଥିବ। ତ ପ୍ଲେ ଷ୍ଟୋରରେ ଏଠି ଆପଣମାନଙ୍କୁ ଆସିବାକୁ ପଡ଼ିବ। ଏଇ ଅପସନ୍ରେ ଆସିକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ର ସିଧାରେ ଏଇଠି ଗୋଟେ ବକ୍ସ ଅଛି। ତ ଏଇ ଯେଉଁ ବକ୍ସରେ ଆପଣମାନେ ଏଇଠି କ୍ଲିକ୍ କରିଦେବେ, ତ ଏଇ ରାଇଟ୍ ଚିହ୍ନ ଏମିତି ପଳାଇ ଆସିବ। ତ ସବୁ ଗୋଟେ ଗୋଟେ ଆପଣମାନେ କ'ଣ କରିବେ ସାଙ୍ଗମାନେ, ଏମିତି ଆପଣମାନେ କ୍ଲିକ୍ କରିବେ। ତ ଗୋଟେ ଗୋଟେ ସବୁ କ'ଣ କରିବେ, ଏମିତି କ୍ଲିକ୍ କରିବେ। ଯେଉଁଟା ଆପଣମାନଙ୍କୁ ଦରକାର ପଡ଼ୁନାହିଁ, ସେଇଟାକୁ ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବୁଠୁ ଉପରେ ଗୋଟେ ଅପସନ୍ ଅଛି, ଡିଲେଟ୍ର ଅପସନ୍। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ରିମୁଭ୍ ଅଛି, ରିମୁଭ୍ରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଇଏ ପରମାନେଣ୍ଟଲି କ'ଣ ହେଲା, ଆପଣଙ୍କର ଫୋନ୍ ମେମୋରି ପୁରା ଫ୍ରି ହେଇଗଲା ଆଉ ପୁରା ଡିଲେଟ୍ ହେଇଗଲା। ଏ ପରମାନେଣ୍ଟଲି ଡିଲେଟ୍ ହେଇଗଲା। ତାପରେ ସାଙ୍ଗମାନେ କ'ଣ କରିବେ, ଏଠି ଆପଣମାନେ ଏଇ କାମ କଲା ପରେ ତାପରେ ପୁରା ଆପଣମାନେ ହୋମ୍ ପେଜ୍କୁ ପଳାଇ ଆସିବେ। ଆସିଲା ପରେ ଏଠି କ'ଣ କରିବେ ନା, ମୋବାଇଲର ସେଟିଂସକୁ ଆପଣମାନେ ଏମିତି ଆଉ ଓପେନ୍ କରିବେ। ମୋବାଇଲର ସେଟିଂସକୁ ଓପେନ୍ କଲା ପରେ ଏଠି ଦେଖନ୍ତୁ, ସବୁଠୁ ଉପରେ ଏବାଉଟ୍ ଫୋନ୍ ଅଛି। ଏବାଉଟ୍ ଫୋନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ଷ୍ଟୋରେଜ୍ ଅଛି। ଷ୍ଟୋରେଜ୍ରେ ଆପଣମାନେ ସିଧା କ୍ଲିକ୍ କରିଦେବେ। ଷ୍ଟୋରେଜ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ଏମିତି କିଛି ସମୟ ଏଇଟା କ'ଣ ହେବ, ଆଉ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ସାଙ୍ଗମାନେ ଦେଖନ୍ତୁ, ଲୋଡ଼ିଂ ବର୍ତ୍ତମାନ ଚାଲିଲା। ସରିଲା ପରେ ସାଙ୍ଗମାନେ, ଆପ୍ସ ଆଣ୍ଡ ଡାଟାରେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ, ଏଠି ଦେଖନ୍ତୁ, ଆଉ ଯେତିକି ଆପ୍ଲିକେସନ୍ ଆପଣଙ୍କର ମୋବାଇଲରେ ଆପଣମାନେ ରଖିଥିବେ, ସେ ସବୁ ଏଠି କ'ଣ କରିବ, ଶୋ କରିବ। ତ ଏଠି ଆପଣମାନେ କ'ଣ କରିବେ ନା, ଆଉ ଷ୍ଟୋରେଜକୁ କେମିତି ଖାଲି କରିବେ, ସେଇଟା ଆପଣମାନଙ୍କୁ ମୁଁ କହିବି। ତ ଧ୍ୟାନର ସହିତ ଆପଣମାନେ ଦେଖନ୍ତୁ, ବିଲକୁଲ ବି ଆଉ ଏଇ ସେଟିଂକୁ ବା ଏଇ ପଏଣ୍ଟକୁ ମିସ୍ କରନ୍ତୁ ନାହିଁ, ନହେଲେ କେବେ ମଧ୍ୟ ଆପଣଙ୍କର ଷ୍ଟୋରେଜ୍ ଫ୍ରି ରହିବ ନାହିଁ, ଖାଲି ହେବ ନାହିଁ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍କୁ ଆପଣମାନେ ଏମିତି କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଦେଖନ୍ତୁ, କେଚ୍ କେତେ ଅଛି ଏଠି। ଏଠି 773 MB କ'ଣ କରିଛି ଆଉ ଇଏ କ'ଣ କରିଛି ନା, ଆଉ ଯେଉଁ ମଇଳା ଆବର୍ଜନା ଯେଉଁଟା ଆପଣମାନେ ଯେଉଁଟା ବି ଭାବନ୍ତୁ, ସେଇଟା ଏଠି ଭର୍ତ୍ତି ହେଇକି ରହିଯାଇଛି। ତ ଏଇଟା କ'ଣ କରିବେ? ଏଠି କ୍ଲିୟର୍ କେଚ୍ ଅଛି, କ୍ଲିୟର୍ କେଚ୍ରେ ଆପଣମାନେ ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଓକେ ଆସିବ, ଓକେରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ସାଙ୍ଗମାନେ, ଏଠି କ'ଣ ହେବ ନା, ଏଇ ଯେଉଁ କେଚ୍ ଅପସନ୍ଟା କ'ଣ ହେଇଯିବ? ଜିରୋ ହେଇଯିବ। ତ ଦେଖନ୍ତୁ, ଜିରୋ ହେଇଗଲା। ତ ଜିରୋ ବି ଏମିତି ଆପଣଙ୍କର ପଳାଇ ଆସିବ। ଯଦି ଆପଣମାନେ ଯଦି ସବୁ ଆପ୍ଲିକେସନ୍କୁ ଏମିତି କ୍ଲିକ୍ କରି ଦେଖନ୍ତୁ, ଆଉ ଗୋଟେ ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କରି ଏଇଟା ତ ମୋର ନାହିଁ, ଏଇଟା ଜିରୋ ବି ଅଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, କାଇନ୍ ମାଷ୍ଟର ଓପେନ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ 9.23 MB ଆଉ କ'ଣ କରିଛି, ଇଏ ଧରିକି ରଖିଛି। ତ ଏଇଟାକୁ କ'ଣ କରିବେ? ଆଉ କ୍ଲିୟର୍ କେଚ୍ରେ ଏଇଠି କ୍ଲିକ୍ କରିବେ, ଓକେ କରିଦେବେ। ବାସ୍, ଏତିକି ଖାଲି ଆପଣମାନଙ୍କୁ ଏମିତି କରି କରି ଆପଣମାନଙ୍କୁ ଚାଲି ମାନେ କରି ଚାଲିବାକୁ ଏମିତି ପଡ଼ିବ। ଓକେ, ତ ଏମିତି କରି କରି ଆପଣମାନେ କ'ଣ କରିବେ? ଆଉ ସବୁ ଆପ୍ଲିକେସନ୍କୁ କ୍ଲିକ୍ କରିବେ। ସବୁ ଆପ୍ଲିକେସନ୍କୁ କ୍ଲିକ୍ କରି ଆଉ ଯେମିତି ମୁଁ ଆପଣମାନଙ୍କୁ କହିଛି, ସେମିତି ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ୍ଲିୟର୍ କେଚ୍ରେ କ୍ଲିକ୍ କରି ତାପରେ ଓକେ କରିଦେଉଥିବେ। ଯଦି ଏମିତି ଯଦି ଆଉ ସବୁ କ୍ଲିୟର୍ କେଚ୍, କ୍ଲିୟର୍ କେଚ୍ କରି ଯଦି ଚାଲିବେ, ତାହେଲେ ଡେଫିନେଟଲି ସାଙ୍ଗମାନେ, ଆପଣଙ୍କର ଷ୍ଟୋରେଜ୍ ଆଉ ପୁରା ଅଧା ଖାଲି ହେଇଯିବ। ଆଉ ଏମିତି ଆପଣମାନେ କରନ୍ତୁ। ଏମିତି କଲା ପରେ ଦେଖିବେ, ଡେଫିନେଟଲି ଆପଣଙ୍କର ଷ୍ଟୋରେଜ୍ ଖାଲି ହେଇଯିବ, ପୁରା ଫ୍ରି ରହିବ। ତାପରେ ମୋବାଇଲ ବି ଧୀରେ ଚାଲିବ ନାହିଁ, ସ୍ଲୋ ଚାଲିବ ନାହିଁ, ହ୍ୟାଙ୍ଗ ମଧ୍ୟ ହେବ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଫୋନ୍ ଷ୍ଟୋରେଜ୍ କେମିତି ଖାଲି କରାଯାଏ, ଆଉ ଆପଣମାନେ ଜାଣିଲେ। ତ ଆପଣମାନେ ବି କ'ଣ କରନ୍ତୁ, ଆଉ ଯେମିତି ଆପଣମାନଙ୍କୁ କହିଛି ସେଇ ମେଥଡ଼ରେ ଆପଣମାନେ ବି କାମ କରନ୍ତୁ, ଆଉ ଅଟୋମେଟିକ୍ ଆପଣଙ୍କର ଫୋନ୍ ଷ୍ଟୋରେଜ୍ ଖାଲି ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye, take care, thank you.